ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ବର୍ଷା ଯୋଗୁଁ ଦୁଇ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଥିଲେ ମଧ୍ୟ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ଉଭୟ ନଦୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ମହାନଦୀର ତଳମୁଣ୍ଡରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ରାଜ୍ୟରେ ସବୁଠୁ ଅଧିକ ବୃଷ୍ଟିପାତ ହୋଇଛି କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ। କନ୍ଧମାଳରେ ସର୍ବାଧିକ 135.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାର ପ୍ରଭାବରେ ତେଲ ନଦୀରେ ବି ଅଧିକ ପାଣି ଆସିବାର ସମ୍ଭାବନା ରହିଛି। ଖଇରମାଳ ତଳେ ଥିବା ଅନ୍ୟାନ୍ୟ ନଦୀଗୁଡ଼ିକରେ ବି ପାଣି ଆସିବ, ଯାହାଦ୍ୱାରା ମୁଣ୍ଡୁଳିଠାରେ 7,50,000 କ୍ୟୁସେକ ପାଣି ପାସ୍ କରିବ। ଏହା 36 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ପାଣି ଯେତିକି ଆସୁଛି ତାହା ନଦୀ ଭିତରେ ହିଁ ରହିବ, ଉଛୁଳିବନି ବୋଲି ସ୍ୱତନ୍ତ୍ର ରିଲିଫ କମିଶନ କହିଛନ୍ତି। ସେହିପରି ତୀବ୍ର ଅବପାତ ଯୋଗୁଁ ସର୍ବାଧିକ ମୟୂରଭଞ୍ଜରେ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଓ ପବନ ଯୋଗୁଁ ବାଲେଶ୍ୱର, ଜଳେଶ୍ୱରରେ ବହୁ ପୁରୁଣା ଗଛ ଉପୁଡ଼ିଯିବା ସହ ମୋବାଇଲ ଟାୱାର ପ୍ରଭାବିତ ହୋଇଥିବା ବେଳେ କାନ୍ଥ ଧସି 4 ଜଣଙ୍କର ପ୍ରାଣହାନି ହୋଇଛି।
ସୁବର୍ଣ୍ଣରେଖାରେ ବର୍ତ୍ତମାନ ଆମେ ଆଶା କରୁନୁ, କାରଣ ଲକ୍ଷେ କ୍ୟୁସେକ ପାଣିରେ ବିଶେଷ କିଛି ଅସୁବିଧା ହେଲା ଭଳିଆ ଲାଗୁନି କରୁନୁ, କାରଣ ଯେଉଁ ବର୍ଷା ହେଇଛି ସେଥିରେ ଗୋଟେ ବନ୍ୟା କିଛି ହେବ ଭଳିଆ ଲାଗୁନି। ବୁଢ଼ାବଳଙ୍କୁ ୱାଚ୍ରେ ରଖିଛୁ। ସୁବର୍ଣ୍ଣରେଖା ବର୍ତ୍ତମାନ ଯେତିକି ପାଣି ଛାଡ଼ୁଛନ୍ତି ସେ ପାଣିରେ ବନ୍ୟା ହେବ ନାହିଁ। ତେବେ ଯଦି ଝାଡ଼ଖଣ୍ଡର ଅଧିକ ପାଣି ଆସେ, ତାହେଲେ ଆମେ ତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଦୁଇଟା ଆମ ନଜରରେ ରହିବ।
ଅନ୍ୟପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛାଡ଼ିବା ଆରମ୍ଭ କରିଛି। ଲୋକେ ଗାଁ ମୁହାଁ ହେଉଛନ୍ତି। ବନ୍ୟା ପରେ ପାନୀୟ ଜଳର ସମସ୍ୟାକୁ ଆଖି ଆଗରେ ରଖି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପିଇବା ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରେ ଏବେ 6ଟି ଗେଟ୍ ବନ୍ଦ କରାଯାଇଛି, 4ଟି ଗେଟ୍ ଖୋଲା ରହିଛି। ତେବେ ଆହୁରି 2ରୁ 3 ଦିନ ଏପରି ବନ୍ୟା ସ୍ଥିତି ଜାରି ରହିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଯେଉଁ ଗାଁମାନଙ୍କରେ ପାଣି ଘେରରେ ଥିଲା, ପାଣି ଛାଡ଼ି ଛାଡ଼ି ଯାଉଛି, ସେଇ ଗାଁରେ ଡ୍ରିଙ୍କିଂ ୱାଟର ସପ୍ଲାଇଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ କୁହାଯାଇଛି ଏବଂ ସେଇ ହିସାବରେ ସେମାନେ additional tanker, DG sets, mobile tanker ମଧ୍ୟ ସେଠିକି ମୋବିଲାଇଜ୍ କରୁଛନ୍ତି।
ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିବା ସହ ପାଣି ମଧ୍ୟ କମୁଛି। ପାଖାପାଖି 300 ଘଳିଆ ମରାମତି କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ 7ଟି ଘାଇର ମରାମତି କରିବାକୁ ଅଣ୍ଟା ଭିଡ଼ିଛି ଜଳସମ୍ପଦ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।